ଦେଖନ୍ତୁ, ବଜେଟ୍ ତ ସବୁବେଳେ ଗୋଟେ ଫ୍ୟାକ୍ଟର ରୁହେ ଆପଣଙ୍କର ଯେକୌଣସି ଜିନିଷ, ଆପଣ ଖାଲି ଫିଲ୍ମ କାହିଁକି, ପ୍ରତ୍ୟେକ ଜିନିଷରେ।
ଲାଷ୍ଟ ବର୍ଷ ଆମର କିଛି ଭଲ ସିନେମା ଆସିଲେ ବି, ଯେଉଁ କୁହନ୍ତି ସିନେମାର ଅର୍ଣ୍ଣାମେଣ୍ଟସ୍, ସଙ୍ଗ, ଡାନ୍ସ, ଫାଇଟ୍, ଯେଉଁ ଜିନିଷ ସବୁ ହେବା କଥା, ଯାହା ପାଇଁ ଖର୍ଚ୍ଚ, ଗୋଟେ ଖର୍ଚ୍ଚ ଦରକାର, ତ ଦେଢ଼ କୋଟିର ଗୋଟେ ସିନେମା ଆଫ୍ଟର 3 ଇୟର୍ସ ଆସିଛି ଓଡ଼ିଶାକୁ।
ଅଯଥା ଖର୍ଚ୍ଚ ନ ହେବା ଦରକାର, କିନ୍ତୁ ଯେଉଁଠି ଦରକାର ଅଛି ସେ ଜାଗାରେ ଆମକୁ କରିବା ପାଇଁ ପଡ଼ିବ।
ଆଉ ଯେଉଁଟାକି ଫର୍ଷ୍ଟ ଟାଇମ୍ ଆମ ସିନେମାରେ, ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଗୋଟେ ଫୁଲ୍ ଫ୍ଲେଜେଡ୍ ପ୍ରୋସ୍ଥେଟିକ୍ସ ୟୁଜ୍ ହେଇଛି, ଯାହା ପାଇଁ ଆମେ 25 ଲାକ୍ସ ଖର୍ଚ୍ଚ କରିଛୁ।
କାହିଁକିନା ସାଉଣ୍ଡର ଟେକ୍ନୋଲୋଜି ଆଜିକା ଦିନରେ ଚେଞ୍ଜ ହେଇଗଲାଣି, ବହୁତ ହି ମଡ଼ର୍ଣ୍ଣ ହେଲାଣି। ଲୋକ ବମ୍ବେ ସହିତ କମ୍ପେୟାର କରୁଛନ୍ତି, ଚେନ୍ନାଇ ସହିତ କମ୍ପେୟାର କରୁଛନ୍ତି। ତେଣୁ ଆମେ ଆମ ବଜେଟ୍ ଭିତରେ ଚେଷ୍ଟା କରୁଛୁ ଯେ ଆମେ କେତେ ଟେକ୍ନୋକୁ ନିଜ ପାଖକୁ ଆଣିପାରିବୁ ଏବଂ ତା ସହିତ ଆମ ଓଡ଼ିଶାର ମେଲୋଡ଼ି ଏବଂ ବର୍ତ୍ତମାନର ଗୀତ କରିପାରିବୁ।
A huge credit goes to this guy. A huge round of applause for our producer, Mr. Pritam ଭାଇ। ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ତ ଆଶା କରୁଛି ଆପଣମାନେ ଫେରେଇ ଦେବେ।
ଗୋଟେ ପ୍ରଡକ୍ସନକୁ ଯଦି ଆପଣ ଜଷ୍ଟିଫାଇ କରିବାକୁ ଯିବେ, ସେଭଳି ଯଦି ଆପଣ ଗୋଟେ କାହାଣୀକୁ ନେବେ, ତେଣୁକରି ସେ କାହାଣୀକୁ ଜଷ୍ଟିଫାଏ କରିବା ପାଇଁ ଯଦି ଦରକାର ପଡ଼ୁଛି ଯେ ସେତିକି ବଜେଟ୍ର ଖର୍ଚ୍ଚ କରିବା ପାଇଁ, ସୋ I wish କି ମୁଁ କହିବି, ଏଇଟା ବି ମୋର ମତ ବି ରହିବ ଯେ ନାଇଁ, ସେଇଟା ଖର୍ଚ୍ଚ କରିବା ଦରକାର।
ତ ଯିଏ ଆମର ପା ମୁଭି ଯିଏ କରିଥିଲେ ପ୍ରୋସ୍ଥେଟିକ୍, ତାଙ୍କୁ ଆମେ ଓଡ଼ିଶା ଆଣିଛୁ ଆଣ୍ଡ ନ୍ୟୁ ମାର୍କେଟରେ ପଶିବା ପାଇଁ ସେ ଆମକୁ ଯଥେଷ୍ଟ ହେଲ୍ପ କରିଥିଲେ ବି। ଷ୍ଟିଲ୍ ତା ପାଇଁ ବି ଗୋଟେ 25 ଲକ୍ଷ ଖର୍ଚ୍ଚ ହେଇଛି, ଯେଉଁଟା ଗୋଟେ କମ୍ ବଜେଟ୍ ନୁହଁ ଓଡ଼ିଶା ମାର୍କେଟକୁ ନେଇକି।
ତେଣୁକରି ୟା ଭିତରେ ଆପଣ ଭାବନ୍ତୁ ଯେ ପ୍ରୋସ୍ଥେଟିକ୍ର ବ୍ୟବହାର ହେଇଛି, ଶୈଳେନ୍ଦ୍ରଙ୍କ ଯେଉଁଟା ପ୍ରୋସ୍ଥେଟିକ୍ର ବ୍ୟବହାର ହେଇଛି ଏବଂ ପ୍ରୋସ୍ଥେଟିକ୍ଟା ଆପଣ ଜାଣିଛନ୍ତି, it's a very costly affair. ତେଣୁକରି ସେଇଟା ଗୋଟେ ବଜେଟ୍ର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ବି ରଖେ। ଆଉ ସିନେମାରେ ଆପଣ ଯେତେବେଳେ ଦେଖିବେ ସେ ପ୍ରୋସ୍ଥେଟିକ୍ ବା ସେଇ ସବୁ କ୍ୟାରେକ୍ଟରକୁ ଯେତେବେଳେ ଆପଣ ଦେଖିବେ, ଆପଣ ନ ହସିକି ରହିପାରିବେନି।
ତେଣୁ କେବେ ବି ପ୍ରତି ବର୍ଗକୁ ଆମେ ସାଟିସ୍ଫାଏ କରିପାରିବାନି।
ତେଣୁକରି ଯଦି ପଇସା ଖର୍ଚ୍ଚ ହେଉଛି ଏବଂ if you are getting in ରିଟର୍ଣ୍ଣରେ ଯଦି ତାର ଭ୍ୟାଲ୍ୟୁଟା ଆପଣ ପାଉଛନ୍ତି, ଅଫକୋର୍ସ ସେଥିରେ କିଛି ଭୁଲ ନାହିଁ ସେଥିରେ।
ଆଉ ସିଙ୍ଗର ହିସାବରେ ଯେତେକ ଟପ୍ ସିଙ୍ଗର ଅଛନ୍ତି ଓଡ଼ିଶାର, ହ୍ୟୁମାନ ସାଗର, କୁଲଦୀପ, ସ୍ୱୟଂ ପାଢ଼ୀ, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ନାଭିଆ, ଏ ସମସ୍ତେ ଆମ ଫିଲ୍ମରେ ଗୀତ ଗାଇଛନ୍ତି। ଶୈଳେନ୍ଦ୍ରଙ୍କର ପ୍ରଥମ ଥର ପାଇଁ ଯେଉଁ ଲୁକ୍ସଟେ ଅଣାଯାଇଛି, ଜଣେ 50 କେଜିର ପିଲାକୁ ଆମେ ଗୋଟେ 150 କେଜିର ପିଲା କରିକିରି, ଏବଂ ସେ କାହିଁକି ଏତେ ବଡ଼ ମୋଟା ହେଇଛି, କାହିଁକି ପତଳା ହେଲା ଏବଂ ତା ଭିତରେ କ'ଣ ଟୁଇଷ୍ଟ ଅଛି, କ'ଣ ଟର୍ନ ଅଛି, ଲାଗିବ ଯେ ନାଇଁ ଗୋଟେ ଫିଲ୍ମ ଦେଖିକି ଆସିଲୁ ଏବଂ ସାଟିସ୍ଫାଏ ହେଲୁ ଏବଂ ଏଣ୍ଟରଟେନ୍ ହେଲୁ ଏବଂ ଯେଉଁ ପଇସା ଦେଲୁ ସେ ପଇସା ଆମର ଉଠିଲା।
ପ୍ରୋସ୍ଥେଟିକ୍ରେ ବହୁତ ମାନେ ଖର୍ଚ୍ଚ ବି ହେଇଛି, ବହୁତ ମୁଣ୍ଡ ବି ଲଗା ହେଇଛି, ବହୁତ ଏକ୍ସପେରିମେଣ୍ଟ ବି ହେଇଛି। ସୋ ପ୍ରୋସ୍ଥେଟିକ୍ ପାଇଁ ତମେ କେତେ ସମୟ ବସିଲ, କେତେ ସମୟ ଆଗରୁ ସେଟ୍କୁ ଆସିଲ, ହାଉ ଡଜ୍ ଇଟ୍ ଫିଲ୍ ଗୋଟେ ଏତେ ଲିନ୍, ସ୍ଲିମ୍, ହ୍ୟାଣ୍ଡସମ୍ ରୁ ଫ୍ୟାଟ୍, ଚବି, ହ୍ୟାଣ୍ଡସମ୍ ହବା ପାଇଁ?
See, prosthetic was a very difficult thing for us. ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି। ମୁଁ ଖାଲି ଦେଖିଥିଲି ଫିଲ୍ମରେ ବାହାରେ କେମିତି କ'ଣ କରନ୍ତି। ବାକି ତା ଦେହରେ ଗୋଟେ ପାର୍ଟ ହବା ଆଣ୍ଡ ମୁମ୍ବାଇରୁ ଟିମ୍ ଆସିଥିଲେ, ଅମୋଦ ସାର୍ ଯିଏ ମେକଅପ୍ ଟିମ୍ର ଲିଡ୍ ଥିଲେ, ତାଙ୍କର ସକାଳ 5ଟା କି 4ଟା ବେଳୁ ଆମ କଲ୍ ଟାଇମ୍ ଥାଏ, ଆମର ନୁହେଁ ମୋର। ତ ମୁଁ ଯାଇକି ମେକଅପ୍ରେ ବସେ, 4-5 ଘଣ୍ଟା ମେକଅପ୍ ଥାଏ ଆଉ 2 ଘଣ୍ଟା ଲାଗେ ଛଡ଼େଇବା ପାଇଁକି ସେ ମେକଅପ୍କୁ। ଆଣ୍ଡ ସେ ମେକଅପ୍ର ଟିକେ ଆମ କ୍ଲାଇମେଟ୍ ପାଇଁକି ସେ ମେକଅପ୍ଟା ବେଶୀ ଟାଇମ୍ ରୁହେନି, ତ ତା ପାଇଁକି ବି ଅଶୋକ ସାର୍ଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଛି। କୋଉଠି ନା କୋଉଠି ଆମ ସ୍କେଡ୍ୟୁଲ୍ ଥାଏ ଏତିକି ଭିତରେ ସାରିବାକୁ, ଗରମ ହେଉଥାଏ, ସେଇଟା ଖୋଲି ଯାଉଥାଏ ମେକଅପ୍, ଆଉ ଥରେ ନେବାକୁ ପଡ଼ିଥାଏ। ବହୁତ କଷ୍ଟ ହେଇଛି, ବଟ୍ ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ ମିଳିଲା। It was like completely new experience for me and for the entire team.